ଅଣ୍ଡାକୁ ନେଇ ଏବେ ଭୋଗରାଇ ଅଞ୍ଚଳରେ ଆତଙ୍କ, କାରଣ ଏ ଅଣ୍ଡାରୁ ବାହାରିଛି ସାପ ଛୁଆ। ମଧ୍ୟାହ୍ନ ଭୋଜନରେ ବଣ୍ଟା ଯାଇଥିବା ଏ ଅଣ୍ଡାରୁ ସାପ ଆକୃତିର ଜୀବ ବାହାରିବା କଥା ପଦାକୁ ଆସିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିଛି। ଏହା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଣ୍ଡା ଭିତରେ ସାପ, ତାହା ପୁଣି ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଅଣ୍ଡାରୁ ବାହାରିଛି। ବାଲେଶ୍ୱର ଭୋଗରାଇ ବ୍ଲକର ଦକ୍ଷିଣ ଦେଉଳା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ସ୍କୁଲରେ ପଢୁଥିବା ରାଖାଲ ଅଣ୍ଡାକୁ ନେଇ ଘରକୁ ଯାଇଥିଲା। ସିଝା ହେବା ପରେ ଅଣ୍ଡା ଛଡ଼ାଇବାରୁ ସେଥିରୁ ବାହାରିଲା ସାପ ଆକୃତିର ପଦାର୍ଥ। ଘଟଣା ପ୍ରକଟ ହେବା ପରେ ଏବେ ଅଭିଭାବକ ମହଲରେ ଆତଙ୍କ ସୃଷ୍ଟି ହୋଇଛି।
ଅଣ୍ଡା ଆଣିଥିଲି, ମାକୁ ସିଝେଇ କରିଥିଲି। ରାତିର ଭାତ ହେଲା ଆମର, ଦେଖି ଏଇ ଅଣ୍ଡା ସିଝିଥିଲା, ଫାଟିଲା, ଦେଖି ଛଡ଼େଇ ଦେବାକୁ ତା ଭିତରେ ସାପ।
ସାପ ଆକୃତି ଭଳିଆ ଜିନିଷଟେ, କିନ୍ତୁ ପ୍ରକୃତରେ ସାପ କି କ'ଣ ସେଟା ଆମେ ଜାଣିପାରୁନାହୁଁ। ତେଣୁ ସେଟା ପରୀକ୍ଷା ନିରୀକ୍ଷା କଲେ ଜଣାପଡ଼ିବ।
ସ୍କୁଲ ପିଲାମାନଙ୍କୁ ସପ୍ତାହରେ ଦୁଇଥର ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ତେଣୁ ଦକ୍ଷିଣ ଦେଉଳା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଣ୍ଟା ଯାଇଥିଲା। ହେଲେ ସେଥିରୁ ସାପ ବାହାରିବା କଥାକୁ ସ୍କୁଲ ଶିକ୍ଷକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତଦନ୍ତ ହେଲେ ବାସ୍ତବ କଥା ପଦାକୁ ଆସିବ ବୋଲି ସିଆରସିସି କହିଛନ୍ତି।
ସାପ ଆକୃତିର ଗୋଟେ ଜିନିଷ ବାହାରିଛି, ଯାହାଦ୍ୱାରା କି ତାକୁ ସମସ୍ତେ ସାପ ବୋଲି କହି ଚହଳ ସୃଷ୍ଟି କରୁଛନ୍ତି। ପରୀକ୍ଷା ନିରୀକ୍ଷା କରାଯାଏ ତାହେଲେ ଜଣାପଡ଼ିବ ସେଟା ସାପ ନା ସେଇ କୁସୁମ ବା ଯେଉଁ ଅଣ୍ଡା କେଶର, ତାହେଲେ ଗୋଟେ ନୂତନ ଗୋଟେ ଆକୃତି ନେଇଥିବା ଜିନିଷ ସେଟା ପ୍ରମାଣ ହେଇପାରିବ।
ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ହେଲେ କେବେ ପୋକରା ଚାଉଳ ତ କେବେ ପୋକରା ଡାଲି, ପୁଣି କେବେ ପଚା ଅଣ୍ଡାକୁ ନେଇ ଏହି ଯୋଜନା ବଦନାମ ହେଲା। ଆଉ ଏବେ ଅଣ୍ଡା ଭିତରୁ ସାପ ଛୁଆ ବାହାରିବା ଘଟଣା ଏହି ଯୋଜନା ଉପରେ ପ୍ରଶ୍ନ ଛିଡ଼ା କରିଛି। ବାଲେଶ୍ୱର ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ଟିଭି।